ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ଖୁସି ଖବର ଆସିଯାଇଛି। ପିଲାମାନେ ସମସ୍ତେ ଚାନ୍ସ ପାଇବେ। ଯଦି ଏଇ ଭିଡ଼ିଓକୁ କମ୍ପ୍ଲିଟଲି ଦେଖିବେ, ତାହେଲେ ନିଶ୍ଚିତ ଭାବରେ ଆପଣମାନେ ଏଇ ଭିଡ଼ିଓରୁ ଜାଣିପାରିବେ ଯେ କେଉଁଭଳି ଭାବରେ ଆପଣଙ୍କର ସିଲେକ୍ସନ୍ ଲିଷ୍ଟ ଦେଖିବେ। ଏ ଭିଡ଼ିଓରେ ମୁଁ ସମ୍ପୂର୍ଣ୍ଣ ପ୍ରୋସେସ୍ ଆପଣମାନଙ୍କୁ ଦେଖେଇବି। ଯେଉଁଭଳି ଭାବରେ ଏଠି ଗୋଟେ PDFରେ ଶୋ କରାଯାଉଛି, ଏଠି ଆପଣମାନେ ଦେଖିପାରିବେ ଯେ କେଉଁଭଳି ଭାବରେ ଆପଣଙ୍କର ନାମଟିକୁ ଆପଣ ଚେକ୍ କରିପାରିବେ। ତ ଆସନ୍ତୁ, ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ, ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ସିଟି ଏଣ୍ଟ୍ରାନ୍ସର ସିଲେକ୍ସନ୍ ଲିଷ୍ଟ ଦେଖିବା ପାଇଁ ହେଲେ ଆପଣ ନିଜର ଗୁଗଲ୍ ବ୍ରାଉଜରକୁ ଓପନ୍ କରିବେ। ଓପନ୍ କରିସାରି ଟାଇପ୍ କରିବେ ସାମ୍ସ ଓଡ଼ିଶା। ସାମ୍ସ ଓଡ଼ିଶା ଟାଇପ୍ କରିସାରିଲା ପରେ ଆପଣ ଦେଖନ୍ତୁ, ଏଠି ତଳକୁ ଆସିଯାଉଛି, ସାମ୍ସ ଓଡ଼ିଶା ବ୍ଲୁ କଲର୍ରେ ଆସିଯାଉଛି। ତ ଆପଣ କିଛି ଦେଖିବେ ନାହିଁ, ୟା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ନେକ୍ସଟ ପେଜ୍ଟି ଓପନ୍ ହେଇଯାଉଛି। ତ ଓପନ୍ ହେଇସାରିଲା ପରେ ଦେଖନ୍ତୁ, ଟିକେ ସ୍କ୍ରୋଲିଂ କରି ତଳକୁ ଯିବେ। ତଳକୁ ଗଲା ପରେ ଦେଖନ୍ତୁ, ଏଇ ଯେଉଁ ଜାଗାରେ ଲେଖା ହେଇଛି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଲେଖା ହେଇଛି। ତ ଏଇ ଜାଗାରେ ଲେଖାଯାଇଛି DLED ଲେଖାଯାଇଛି। ତ ଏଥିରେ ଆପଣ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଆଉ ଗୋଟେ ପେଜ୍ ଓପନ୍ ହେଇଯିବ। ଆଉ ଏକ ପେଜ୍ ଓପନ୍ ହେଇଯିବ। ପେଜ୍ ଓପନ୍ ହେଇସାରିଲା ପରେ ଦେଖନ୍ତୁ, ଏଠି ଆପଣ ତିନୋଟି ଜିନିଷ ଦେଖିବା ପାଇଁ ପାଇବେ। ଦେଖନ୍ତୁ, state wide merit list, cut off mark, ତାପରେ ଏଣ୍ଟ୍ରାନ୍ସ ଏକ୍ଜାମ୍ ରେଜଲ୍ଟ। ତ ଆପଣ କ'ଣ କରିବେ, ନିଜର ଷ୍ଟେଟ୍ ୱାଇଡ଼୍ ମେରିଟ୍ ଲିଷ୍ଟ, ତ ଏଥିରେ ଆପଣ ଯଦି ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏହା ଉପରେ କ୍ଲିକ୍ କରିଦେବେ। ତ ବର୍ତ୍ତମାନ ଷ୍ଟେଟ୍ ୱାଇଡ଼୍ ମେରିଟ୍ ଲିଷ୍ଟ ଉପରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଏଠି ଆପଣଙ୍କୁ ଯାହା ଯାହା ମାଗିଛି ତାକୁ ସମ୍ପୂର୍ଣ୍ଣ ଭାବରେ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ପ୍ରଥମେ ତ ଆପଣ କୋର୍ସ ଫିଲ୍ଅପ୍ କରିବେ, ଷ୍ଟ୍ରିମ୍ ଦେବେ ଆପଣଙ୍କର ଆର୍ଟ୍ସ କି ସାଇନ୍ସ। ତାପରେ ଦେଖନ୍ତୁ, କୋଟା, ଆପଣଙ୍କର ସିଲେକ୍ସନ୍ ଟାଇପ୍, ଏସବୁ ଆପଣ ତାପରେ ଆପଣ କ'ଣ କରିବେ, ନିଜର ସିଲେକ୍ସନ୍ ଟାଇପ୍କୁ ଦେଇଦେବେ। ତାପରେ ଯଦି ଆପଣଙ୍କ ପାଖରେ ବାରକୋଡ଼ ଅଛି ଦେବେ, ଅଦରୱାଇଜ୍ ନଦେଲେ ବି ଚଳିବ। ତାପରେ ଆପଣ ଶୋରେ କ୍ଲିକ୍ କରିବେ। ତ ବର୍ତ୍ତମାନ ଆପଣ ଦେଖନ୍ତୁ, ମୁଁ ଡିଟୋ ସେଇଭଳି ଭାବରେ ଆପଣମାନଙ୍କ ପାଖରେ ଶୋ କରି ଦେଖାଉଛି ଏବଂ କେଉଁଭଳି ଭାବରେ ଲିଷ୍ଟ ଆସୁଛି ଆପଣମାନେ ଦେଖନ୍ତୁ। ତ ପ୍ରଥମେ ତ ମୁଁ ଏଠି କୋର୍ସ ତ DLED ଦେଇଦେଇଛି। ତାପରେ ଦେଖନ୍ତୁ, ଆପଣଙ୍କର ଷ୍ଟ୍ରିମ୍ କ'ଣ ରହିଛି। ମୁଁ ଆର୍ଟ୍ସରେ ଦେଖିବି, ଆର୍ଟ୍ସରେ କ୍ଲିକ୍ କରିଦେଲି। କୋଟା ଆପଣଙ୍କର ଦେଖନ୍ତୁ ଏଠି ଦିଆଯାଇଛି, ଷ୍ଟେଟ୍ ଦିଆଯାଇଛି ଉର୍ଦ୍ଦୁ କନ୍ଧମାଳ। ତ ଆପଣ ଷ୍ଟେଟ୍ରେ କ୍ଲିକ୍ କରନ୍ତୁ। ତ ଷ୍ଟେଟ୍ରେ ମୁଁ କ୍ଲିକ୍ କରିଦେଲି। ଦେନ୍ ଦେଖନ୍ତୁ, ସିଲେକ୍ସନ୍ ଟାଇପ୍ ଆପଣଙ୍କର କ'ଣ ରହିଛି। ତ ଏଠି ଫାଷ୍ଟ ସିଲେକ୍ସନ୍, ଯେହେତୁ ଫାଷ୍ଟ ସିଲେକ୍ସନ୍ ବାହାରିଛି, ତ ଆପଣଙ୍କ ପାଖରେ ବାରକୋଡ଼ ନାହିଁ, ମୋ ପାଖରେ ବାରକୋଡ଼ ନାହିଁ, ତ ମୁଁ ବର୍ତ୍ତମାନ ଦେଖିବି। ତ ଶୋ ଉପରେ କ୍ଲିକ୍ କରିଦେବି। ଶୋ ଉପରେ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଏଠି ଆପଣଙ୍କ ପାଖରେ ଆସିଗଲା। ଏଇଭଳି ଭାବରେ ଆପଣଙ୍କର ସବୁ ଛାତ୍ରଛାତ୍ରୀମାନଙ୍କର ଲିଷ୍ଟ ଆସିଯିବ, ସବୁ ଆର୍ଟ୍ସ ଷ୍ଟ୍ରିମ୍ର ଏବଂ କ୍ୟାଟାଗୋରୀ ୱାଇଜ୍। ଦେଖନ୍ତୁ, ଆପଣଙ୍କର କ୍ୟାଟାଗୋରୀ ସାଇଡ଼୍ରେ ଦିଆଯାଇଛି। ତାପରେ ଦେଖନ୍ତୁ, ଆପଣ କେତେ ମାର୍କ ରଖିଥିଲେ ଏଣ୍ଟ୍ରାନ୍ସରେ ଏବଂ କେତେ ମାର୍କରୁ ଆପଣଙ୍କର ସିଲେକ୍ସନ୍ ହେଇଛି ଏଠି ଶୋ କରାଇବ। ତ ପ୍ରଥମେ ଦେଖନ୍ତୁ, ଏଠି ଦିଆଯାଇଛି ଏଣ୍ଟ୍ରାନ୍ସ ମାର୍କ। ଏଣ୍ଟ୍ରାନ୍ସ ମାର୍କ ଆପଣଙ୍କର ଏ ସାଇଡ଼୍ରେ ଅଛି। ତାପରେ କ୍ୱାଲିଫାଇଂ ପରସେଣ୍ଟେଜ୍ ଦେଖନ୍ତୁ, ଆପଣ କେତେ ମାର୍କରେ କ୍ୱାଲିଫାଇ କରିଛନ୍ତି ଏଠି ଦିଆଯାଇଛି। ତାପରେ ଆପଣଙ୍କର ସିଲେକ୍ସନ୍ କ୍ୟାଟାଗୋରୀ, ଆପଣ କେଉଁ କ୍ୟାଟାଗୋରୀରେ ସିଲେକ୍ସନ୍ ହେଇଛି। ଆପଣ ଦେଖନ୍ତୁ, ଏଠି ଜଣେ ପିଲା ST କ୍ୟାଟାଗୋରୀର, କିନ୍ତୁ ସେ ସିଲେକ୍ସନ୍ ହେଇଛନ୍ତି URରେ, ଅର୍ଥାତ୍ ସିଏ ତାଙ୍କର 68 ଥିଲା ମାର୍କ, ତ ସେ 60 ମାର୍କରେ ତାଙ୍କର କ୍ୱାଲିଫାଏ ହେଇଛି ଏବଂ UR ଅର୍ଥାତ୍ ଅନରିଜର୍ଭ ଜେନେରାଲ କ୍ୟାଟାଗୋରୀରେ ତାଙ୍କର ସିଲେକ୍ସନ୍ ହେଇଛି। ତ ଆପଣମାନେ ଚାହିଁଲେ ମଧ୍ୟ ନିଜର ଏଇଭଳି ସିଲେକ୍ସନ୍ ଲିଷ୍ଟକୁ ଦେଖିପାରିବେ। ତ ଏଇଭଳି ତଳକୁ ତଳ ସ୍କ୍ରଲିଂ କରି ଆପଣଙ୍କର ନିଜର ନାଁ ଦେଖିପାରିବେ। ତା ସହିତ ଦେଖନ୍ତୁ, ଡାଇରେକ୍ଟଲି ଆପଣ ବାରକୋଡ଼ ଦେଇ ମଧ୍ୟ ଦେଖିପାରିବେ। ଏଠି ଦେଖନ୍ତୁ, ଏଠି ବହୁତ ଗୁଡ଼ିଏ ପେଜ୍ ରହିଛି। ତ ଏଠି ନମ୍ବର 1 ପେଜ୍ ରହିଛି, 2, 3, 4, ଏମିତି ବହୁତ ଗୁଡ଼ିଏ ପେଜ୍ ରହିଛି। ଏଠି ପେଜ୍ ଚେଞ୍ଜ କରି ଆପଣ ନିଜର ସିଲେକ୍ସନ୍ ଲିଷ୍ଟକୁ ଦେଖିପାରିବେ। ଏବଂ ଯଦି ଡାଇରେକ୍ଟ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ବାରକୋଡ଼ ନମ୍ବର, ନିଜ ପାଖରେ ଥିବା ବାରକୋଡ଼ ନମ୍ବର ଯେଉଁ ଅଛି, ଏଇ ବାରକୋଡ଼ ନମ୍ବରକୁ ଏଣ୍ଟ୍ରି କରିଦେବେ। ଏଣ୍ଟ୍ରି କରିଦେଲା ପରେ ଡାଇରେକ୍ଟଲି ଆପଣଙ୍କର ନେମ୍ ଅଛି କି ନାହିଁ ଆପଣ ଜାଣିପାରିବେ। ଓକେ, ତ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ହେବ। ଭିଡ଼ିଓକୁ ଲାଇକ୍ କରିବା ସହିତ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ ନିଜ ସାଙ୍ଗସାଥିମାନଙ୍କ ପାଖକୁ ଏବଂ ଏଇଭଳି ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you so much. Thanks for watching this video.